ଯେତେବେଳେ କାଲି ପ୍ରକୃତିର ତାଣ୍ଡବ ଆପଣ ଦେଖୁଥିଲେ, ପ୍ରକୃତିର ଆଜି କମନୀୟ ଶୋଭା, କିଭଳି ଶାନ୍ତ ପରିବେଶ ଆପଣ ଦେଖୁଛନ୍ତି। ସକାଳୁ ସକାଳୁ ଆପଣଙ୍କୁ ଦେଖେଇବି, ଇଏ ହେଉଛି ଏ ସମୁଦ୍ରର ଦୃଶ୍ୟ। ଆପଣ ଦେଖୁଥିଲେ କାଲି ଯେଉଁ ଡଙ୍ଗା ଗୁଡ଼ିକୁ ଆପଣଙ୍କୁ ଉପରକୁ ଆଣିକିରି ଯେତେବେଳେ କେଉଁଠି ଦେଖନ୍ତୁ ଡଙ୍ଗା ସମୁଦ୍ରର ଯେଉଁ ପାଖାପାଖି ଅଛି ବୈତରଣୀ ନଦୀ, ବୈତରଣୀ ନଦୀର ଆହୁରି ମଧ୍ୟ ତା ଭିତରକୁ ଭିତରକୁ ଯିବ। ବର୍ତ୍ତମାନ ଯେତେବେଳେ ସମୁଦ୍ରର ଅଶାନ୍ତ ସମୁଦ୍ର କିଭଳି ଥିଲା, କିଭଳି ଶାନ୍ତ ପଡ଼ିଛି ଦେଖନ୍ତୁ ସମୁଦ୍ର। ବର୍ତ୍ତମାନ ଏଇ ଯେଉଁ ଡଙ୍ଗି ଗୁଡ଼ିକ ଅଛି, ଡଙ୍ଗି ଗୁଡ଼ିକ ବର୍ତ୍ତମାନ କୂଳରେ ଲାଗିଛି। ଯେତେବେଳେ ମଝିରେ ଥିଲା, ଏମାନଙ୍କୁ କୂଳରେ ଆଣିକି କିଭଳି ଭାବରେ ଏଇ ଯେଉଁ ପ୍ରବଳ ପ୍ରବଳ ସ୍ରୋତ, ପ୍ରବଳ ପବନ, ପ୍ରବଳ ବର୍ଷା ଫଳରେ ଇଏ କିଭଳି ଭାବରେ କାଲି ତଳେ ଦୋହଲୁଥିଲା, ବିଭିନ୍ନ ଅଞ୍ଚଳକୁ ଆଣିକିରି ଲୋକମାନେ ଯେଉଁମାନଙ୍କର ଡଙ୍ଗି ସେମାନେ କିଭଳି ବାନ୍ଧୁଛନ୍ତି। ଏପଟରେ ଦେଖନ୍ତୁ, ଆପଣ ଦେଖୁଥିବେ ଇଏ ହେଉଛି ବୈତରଣୀ ନଦୀର ମୁହାଣ। ବର୍ତ୍ତମାନ ପାଣି ଥିଲା, ପାଣି ଥିଲା। ବର୍ତ୍ତମାନ ଏଇ ଯେଉଁ ପଥର ଅଛି, ପଥର ଉପରେ ଦେଇ ରାସ୍ତା ଉପରକୁ ଛିଟୁକୁ ଥିଲା। ବର୍ତ୍ତମାନ ଦେଖନ୍ତୁ, ଏଠୁ ବର୍ତ୍ତମାନ 50 ଫୁଟ ଦୂରକୁ ପାଣି ଯାଇଛି, ତା କ୍ରମଶଃ କ୍ରମଶଃ ଆହୁରି ତଳକୁ ଯିବ। ଆପଣ ଦେଖୁଥିଲେ ପ୍ରକୃତିର ତାଣ୍ଡବ କେତେବେଳେ କେତେବେଳେ ବିରାଟ ରୂପ କରୁଥିଲା ତ କେତେବେଳେ ବର୍ତ୍ତମାନ ଶାନ୍ତ ପଡ଼ିଛି। କାଲି ଯେତେବେଳେ ସୁ ସୁ ଗର୍ଜନରେ କମ୍ପୁଥିଲା ଏ ଅଞ୍ଚଳ, ଏ ଅଞ୍ଚଳ ବର୍ତ୍ତମାନ ଗୋଟିଏ ପ୍ରକାର ସ୍ୱାଭାବିକ ଅବସ୍ଥାକୁ ଫେରିଛି। କିନ୍ତୁ ତୁହାକୁ ତୁହା ବର୍ଷା ଲାଗି ରହିଛି। ତାପରେ ପବନ ମଧ୍ୟ ଧୀରେ ଧୀରେ ପବନ ମଧ୍ୟ ବେଗ କମିଛି, ଯାହାକି ଆପଣ ଆକଳନ କରୁଛନ୍ତି। ଆପଣ ଦେଖାଯାଉଛି 40ରୁ 30ରୁ 40 କିଲୋମିଟର ବେଗରେ ପବନ ବହୁଛି। ଆପଣ ଇଲେକ୍ଟ୍ରିକ୍ ବିଦ୍ୟୁତ ସରବରାହ ବ୍ୟାଘାତ ଘଟିଛି, ଇଲେକ୍ଟ୍ରିକ୍ ଖୁଣ୍ଟ ସବୁ ଭାଙ୍ଗି ଯାଇଛି। କିନ୍ତୁ ରାସ୍ତାରେ ଯେଉଁ ଦୁଇ କଡ଼ରେ ଯେଉଁ ଗଛ ଅଛି, ଗଛ ମଧ୍ୟ କିଛିଟା ଅଂଶରେ ଭାଙ୍ଗିକି ରାସ୍ତା ଉପରକୁ ପଡ଼ିଛି। ଆପଣ ଯେଉଁ ଜାଗାରେ ଆମେ ଦେଖନ୍ତୁ, ଏଇ ହେଲେ ଓଭରଡ୍ରପ୍ ହେବାର ଥିଲା, ରାତିରେ ଓଭରଡ୍ରପ୍ ମଧ୍ୟ ହେଇଥିଲା। ସେ ଜାଗାରେ ବାଲି ବସ୍ତା କିଭଳି ଭାବରେ ପକାଯାଇଥିଲା, ତାକୁ ମଧ୍ୟ ବର୍ତ୍ତମାନ ଗୋଟା ପରିସ୍ଥିତିକି ସ୍ୱାଭାବିକ ଆସିଛି। ଯେତେବେଳେ ଏଇ ଭିତରକନିକା ଅଞ୍ଚଳ ବର୍ତ୍ତମାନ ଗୋଟିଏ ପ୍ରକାର ଶାନ୍ତ ଭାବରେ ଫେରିଛି, ଯେଉଁ ଅଞ୍ଚଳକୁ ହବାଳି ଖଟି, ଯେଉଁଠିକି ଆମର ସାତ ହବାଳି ଖଟି ଯେଉଁ ଅଞ୍ଚଳ ଅଛି, ସେ ଅଞ୍ଚଳ ଭିତରେ ଦାନା ଲ୍ୟାଣ୍ଡଫଲ୍ କରିଛି।